Hello everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ହିଁ ବହୁତ ହି ବଢ଼ିଆ ଥିବେ। ତ ମାନେ ଏତେ ସାରା ଗରମ ହେଉଥିଲା ଯେଉଁ ରେଟ୍ରେ ଖରା, ତାପରେ ବି ଯେଉଁ ହାଲକା ହାଲକା ବର୍ଷା ହେଉଛି, କେମିତି କ'ଣ ଫିଲ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କୁ ଏ ବର୍ଷାଟା ଭଲ ଲାଗୁଛି କି ନାହିଁ? ଆଉ ଏବେ ତ ବାତ୍ୟା ବି ଆସିବାର ଆଶଙ୍କା ଅଛି। ହେଲେ ଯାହା ହେଉଛି ହଉ, ଆମେ ତ କାମ କରିବାର ଅଛି ଆମକୁ, ଆମ ଜୀବନ ଡେଲି ଲାଇଫ୍ ଆମର ଚାଲିଥିବ କଣ୍ଟିନ୍ୟୁ। ତ ଆଜିର ବ୍ଲଗ୍ ସେମିତି ହିଁ କିଛି ଷ୍ଟାର୍ଟ କରିବା। ଦେଖନ୍ତୁ ପୁରା ଦିନରେ କ'ଣ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ମୁଁ କେବେ କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଇଜିଲି ଦେଖିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମୁଁ ଭଜା ରୋଷେଇ କଲିଣି, କାରଣ ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି ଯିବାର ଅଛି ଜଲ୍ଦି ଜଲ୍ଦି। ତ ଭଜାଟା ହେଇଯାଉଛି, ରୁଟି ଅଛି କାଲି ରାତିର, ତ ଆମେ ଖାଇଦେଇକି ପଳେଇବୁ। ବାକି କ'ଣ ହେଉଛି ଦେଖାଉଛି, ଚାଲନ୍ତୁ ଆପଣଙ୍କୁ ପୁରା ଦିନରେ। ମୁଁ ଏବେ ଚାଲିଲି ମୋ ଡ୍ୟୁଟିକୁ। ଆସିକି ଦେଖନ୍ତୁ ପାଗଟା କିନ୍ତୁ ବଢ଼ିଆ ଆଜି ଅଛି, ଖରା ନାହିଁ। ନହେଲେ ଏତେ ସକାଳୁ ସକାଳୁ ଏତେ ଖରା ହେଇଯାଏ ଯେ ମାନେ ଚାଲିବାକୁ ବହୁତ କଷ୍ଟ ହୁଏ, ଛତା ନିହାତି ଦରକାର ପଡ଼େ। ଏବେ ପୁରା ପାଗଟା ବଢ଼ିଆ ଅଛି ଆଜି। ତ ମୁଁ ଚାଲିଲି ଡ୍ୟୁଟିକୁ ରେଡ଼ି ହେଇକି। ସକାଳ ଡ୍ୟୁଟିଟା ଏଥିପାଇଁ ଭଲ ଲାଗୁଛି, ସକାଳୁ ଉଠିକି ସବୁ କାମ ସରିଯାଉଛି, ତାପରେ ଆରାମସେ ଦିନ ସାରା ରୁମ୍ରେ, ଖରାଟାକୁ ଆଉ ବେଶୀ ଆମେ ସହୁନି। ଦେଖନ୍ତୁ ପାଗଟା କେତେ ସୁନ୍ଦର ହେଇଛି, ଦେଖନ୍ତୁ ହାଲକା ହାଲକା ବର୍ଷା ବି ପଡ଼ୁଛି। ବଢ଼ିଆ ଲାଗୁନି? ଏମିତି ୱେଦରଟା ହିଁ ଭଲ ଲାଗେ, ମାନେ ବୁଲିବା ପାଇଁ, ଯେକୌଣସି କାମ ପାଇଁ ଏମିତି ପାଗଟା ହିଁ ବଢ଼ିଆ ଲାଗେ। ତ ମୁଁ ଏବେ କିଛି ବାଟ ଚାଲି ଚାଲି ଯାଉଛି ମୋ ଡ୍ୟୁଟି ପାଖକୁ। ଭଲ ଲାଗୁଛି ଆଜି ଚାଲିବା ପାଇଁ। ଆଉ ଲୋକେସନଟା ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ୱାଓ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଢ଼ିଆ ଅଛି ଆଜି, ପୁରା ନୀରବ ପରିବେଶ। ଚାଲନ୍ତୁ ମୁଁ ଯାଇକି ପହଞ୍ଚିଲା ପରେ କ'ଣ ହେଉଛି ଦେଖେଇବି। ଦେଖନ୍ତୁ କେମିତି ପଣସ ହେଇଛି। ଆଉ ଏପଟେ ଆମ୍ବ ଦେଖନ୍ତୁ, କେତେ ସାରା ଆମ୍ବ। ଇଣ୍ଟରେଷ୍ଟିଂ, ଦେଖନ୍ତୁ କି ରେଟ୍ରେ ପଣସ ହେଇଛି। ଏଠି ବି ହେଇଛି ଦେଖନ୍ତୁ। ଏଠି ହେଇଛି ଦେଖନ୍ତୁ। ପହଞ୍ଚିଗଲି ମୁଁ ମୋ HWCରେ। ଏଇଟା ହେଉଛି ମୋ HWC। ଚାଲନ୍ତୁ ଏବେ ଡ୍ୟୁଟି ସରିଲା, ରୁମ୍କୁ ଯିବି। ରୁମ୍କୁ ଯାଇକି କ'ଣ କରୁଛି ସେଇଟା ଆପଣମାନେ କେମିତି ଜାଣିବେ? ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ଚାଲନ୍ତୁ ଯାଉଛି, ଗଲା ପରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଏବେ ଡ୍ୟୁଟି ସାରି ଯାଉଛି, ଏପଟେ ବହୁତ ସାରା କାଜୁ ବଗିଚା ଅଛି, ମାନେ ଏବେ ବି କାଜୁ ସିଜିନ୍, ତ ଏଠି କେତେ ଲୋକ ତୋଳୁଛନ୍ତି ମୁଁ ଦେଖିଲି। ତ ଚାଲନ୍ତୁ ଆଜି ଟିକେ କାଜୁ ବଗିଚା ବୁଲିବା, ମାନେ ବଗିଚା ବୁଲିକି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ପୁରା କାଜୁ ବଗଡ଼, ମାନେ ବଗିଚାକୁ ଏମାନେ ବଗଡ଼ କହୁଛନ୍ତି। ଏଇଟା ପୁରା ସେଠି ଦେଖନ୍ତୁ କାଜୁ ତୋଳିକି କେତେ ଜଣ ରଖିଦେଇଛନ୍ତି, ତାର ମଞ୍ଜି ସେପାରେଟ୍ କରିକି। ଏସବୁ ହେଉଛି କାଜୁ ଗଛ। ଏଠି କିଛି ଅଛି ରଖିଦେଇଛନ୍ତି କାଜୁ। ଏପଟେ ବି କିଛି ଅଛି। ପୁରା ଭିତରେ ଭିତରକୁ ଯେତେ ଯିବେ ସେତେ ଖାଲି କାଜୁ ଗଛ ଆଉ ହେଉଛି କାଜୁ ଅଛି। ମାନେ ରଖୁଛନ୍ତି, ତାପରେ ତାକୁ।
ନେବେ କି ଜାଣିନି, ଦେଖିଲେ ତ ଏମିତି ରାସ୍ତାରେ ବି ଆମ ପଟେ ଏଇଟା ନେଇସାରନ୍ତେଣି, ଯେହେତୁ ତାଙ୍କ ପଟେ ବେଶୀ, ଆମର ତ ସେପଟେ ନାହିଁ ଏତେ, ତ ସେମାନେ ସେଥିପାଇଁ ଏମିତି ପଡ଼ିଛି ସବୁ କାଜୁ, ମାନେ ଯାହାର ଯିଏ ଆସି ପୁଣି ନେଇକି ଯିବେ। ଆଉ ତ କେମିତି ଲାଗିଲା ମୋ କାଜୁ ବଗିଚା ବୁଲିବାଟା, ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କ ପଟେ କାଜୁ ହେଉଛି କି ନାହିଁ ଦେଖନ୍ତୁ, ମାନେ ବାଦାମ। ଆଉ ଏବେ ଯେଉଁ ଫେମସ୍ ଚାଲିଛି ଟ୍ରେଣ୍ଡ, ମାମା ବାଦାମ ବିକ୍ରି ହେଲେ ତତେ ଆଇଫୋନ୍ କିଣିଦେବି। ସେ ମାଉସୀ ଏବେ ତୋଳୁଛନ୍ତି। ତ ଆମେ ଏବେ ଡ୍ୟୁଟିରୁ ରୁମ୍କୁ ଆସିଯାଇଛୁ, ଫାଇନାଲି ଫ୍ରେଶ୍ ହେଇଯାଇଛୁ। ଆଉ ଏବେ ହେଉଛି କାମ ଲଞ୍ଚ ପ୍ରିପାରେସନ୍ କରିବାର, କାରଣ ସକାଳୁ ଉଠିକି ତ ଆମେ ପଳେଇ ଯାଉଛୁ, ଲଞ୍ଚ ପ୍ରିପେୟାର କରୁନୁ। ତ ଆସିଲା ପରେ ଆମେ ଲଞ୍ଚ ପ୍ରିପେୟାର କରୁଛୁ। ଏଇଟା ବି ଗୋଟେ ଫାଇଦା ହେଉଛି କି ମର୍ଣ୍ଣିଂ ସିଫ୍ଟରେ ଆସିକି ରୋଷେଇ କରୁଛୁ ଆଉ ଗରମା ଗରମ ଖାଇବା ଖାଉଛୁ। ନହେଲେ ସକାଳେ ଆମେ ରୋଷେଇ କରିକି ଯାଉ, ସେଇଟାକୁ ଆସିକି ଖାଉ, ତାର ମାନେ ଖାଇବାର କିଛି ନଥିବ ଅତା ପତା, ତ ତାକେ ଆମେ ଖାଇ ଦେଉଥିଲୁ। ଏବେ କିନ୍ତୁ ମର୍ଣ୍ଣିଂ ସିଫ୍ଟରେ ଏମିତି ଅଛି। ତ ଏବେ ଆସିଗଲୁ, ଫ୍ରେଶ୍ ହେଲୁ, ବାସ୍ ଆରାମସେ ରୋଷେଇ କଲୁ, ଖାଇଦେଲୁ, ଦେନ୍ ଶୋଇଯାଉଛୁ ଶାନ୍ତିରେ। ତ ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା ଲଞ୍ଚ। ଆଜିର ଆମର ଲଞ୍ଚ ମେନୁ ହେଉଛି ଏଗ୍ କରି ହେବ ଆମର ଫାଇନାଲ୍। ମାନେ ସକାଳୁ ମୁଁ ଅଣ୍ଡା ସିଝେଇ ଦେଇକି ଯାଇଥିଲି, ତ ଏବେ ଭାତ ବସିବ, ତାପରେ ଅଣ୍ଡା କରି ହେବ, ଦେନ୍ ଖାଇବା ପିଇବା ଶୋଇବା, ଏଇ କାମ। ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଖରାରୁ ବୁଲି ଆସିଲା ପରେ, ମାନେ ଖରାରୁ କିଛି କାମ ସାରି ଆସିଲା ପରେ ରୁମ୍ରେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ଦହି ପାଣି ପିଅନ୍ତୁ କିମ୍ବା ତୋରାଣି ପିଅନ୍ତୁ, କିଛି ବି ପିଅନ୍ତୁ, ଗ୍ଲୁକୋଜ୍ ପାଣି ପିଅନ୍ତୁ, ମାନେ ଆମ ବଡ଼ି ଠିକ୍ ରହିବ, ହାଇଡ୍ରେଟ୍ ହେବ, ଡିହାଇଡ୍ରେସନ୍ ହେବ ନାହିଁ। ଯେହେତୁ ମୁଁ ହେଲ୍ଥ ଲାଇନ୍ରେ ଅଛି, ତ ମୁଁ ଆସିଲା ପରେ ଏବେ ଟିକେ ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ ଲେମ୍ବୁ ପାଣି ପିଇବା। ଅଳ୍ପ ଚିନି ପକାଇବା, ଚିନି ନିଜ ହିସାବରେ, ଆଉ ଥୋଡ଼ା ପିଞ୍ଚ ଅଫ୍ ସଲ୍ଟ ପକାଇ ଭଲସେ ଫେଣ୍ଟି ଦେବା, ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ଲେମ୍ବୁ ପକାଇବା, କାହିଁକିନା ଲେମ୍ବୁ ଟିକେ ପିତା ଲାଗିବ। ତ ଲୁଣ ଚିନି ଭଲସେ ମିଶିଗଲା ପରେ ଆମେ ପକାଇବା ସେଥିରେ ଲେମ୍ବୁ। ଦେନ୍ ଟିକେ ଭଲସେ ମିଶେଇଦେବା। ଦେନ୍ ମୋ ଲେମ୍ବୁ ପାଣି ରେଡ଼ି ରେଡ଼ି। ମୁଁ ମୋ ଲେମ୍ବୁ ପାଣି ନେଇଗଲି। ଦେନ୍ ଆମର ଲଞ୍ଚ ପ୍ରିପାରେସନ୍ରେ ଲାଗିଯିବା। ଚାଲନ୍ତୁ, ଭାତ ବସିଗଲା ଆମର। ଏପଟେ ଆମେ ମସଲା ବି ରେଡ଼ି କରିଦେଇଛେ ଆଉ ଅଣ୍ଡା ବି ସିଝିକି ରହିଯାଇଛି, ଖାଲି ରୋଷେଇ ହେବ। ଆଉ ଏବେ ମୁଁ ଲଞ୍ଚ ପରେ ଟିକେ ଶୋଇଯାଇଥିଲି। ଶୋଇକି ଉଠିକି ଟିକେ କାମ ଥିଲା, ପେଣ୍ଡିଂ କାମ, ଯେଉଁଟାକି ମୁଁ ଏବେ କରୁଛି। ମାନେ କିଛି କାମ ଅଛି, ସେଇଟା ତ ଡ୍ୟୁଟି ରିଲେଟେଡ଼୍ ଲେଖା ଲେଖି ଅଛି, କରୁଛି ସେଇଟା। ଦେଖୁଛି ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୋତେ ଟିକେ ପଢ଼ାପଢ଼ି କରିବାର ଅଛି। ମୁଁ ନିଜ ଫାଙ୍କା ଟାଇମ୍ରେ ମୁଁ ଟିକେ ପଢ଼ାପଢ଼ି କରେ, ମାନେ ମୁଁ ଷ୍ଟଡ଼ି ସହିତ କଣ୍ଟିନ୍ୟୁ ରଖେ, ଟଚ୍ ରଖେ, ନହେଲେ କାହିଁକିନା ନଲେଜ୍ ରିଡ୍ୟୁସ୍ ହେଇଯିବ ମୋର। ତ ଦେଖାଉଛି ଆପଣଙ୍କୁ ନେକ୍ସଟ ମୁଁ କ'ଣ କ'ଣ କରୁଛି। ଇଭିନିଂ ଟାଇମ୍ରେ ପାଗଟା ବି ବଢ଼ିଆ ଆଜି ଅଛି, ବର୍ଷା ପାଗ, ତ ଇଚ୍ଛା ହେଲା କଫି ପିଇବା ପାଇଁ। ତ ମୁଁ ମୋର କଫି ବନେଇବା ଷ୍ଟାର୍ଟ କରିଦେଇଛି। ବନେଇ ସାରି ଆପଣଙ୍କ ସହିତ ଦେଖାଉଛି, ଚାଲନ୍ତୁ। ବନେଇବା କେତେ ସହଜ, କଫି ହେଇଗଲା ଗୋଟେ ମିନିଟ୍ରେ। ଦେଖନ୍ତୁ ପାଗଟା କେତେ ବଢ଼ିଆ ଅଛି, ଆକାଶ ପୁରା ମେଘାଚ୍ଛନ୍ନ ଅଛି। ମେ ବି ଲାଗିପାରେ ରାତିରେ ବର୍ଷା ହେଇପାରେ। ପୁରା ମେଘାଚ୍ଛନ୍ନ ଆକାଶ। ଆଉ ମୋ ପାଖେ ଅଛି ମୋର କଫି। ମୁଁ ମୋର କଫି ଏନ୍ଜୟ କରୁଛି, ଆପଣମାନେ ମୋ ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍କୁ। ଟାଟା।